ସିଏ କ୍ଷୀର ସମୁଦ୍ରର ଠିକଣା ପାଇଛି। ଆଉ ସାପ ଉପରେ ଈଶ୍ୱର ଆଇ ଶୋଇଲେ ଶୋଇ ହବ? ସାପ ଖାଲି ଚକଚକ ଏ ମାନେ ସାଲୁଆ ବାଲୁଆ ଲାଗିବେ। ଏ ପ୍ରଭୁ ଯଦି ମଜହବି କହିଲେ ସେ ସାପ ଉପରେ କେମିତି ଶୋଇବେ? ତେଣୁ ଆତ୍ମା କହୁଛି, କହିଲା ଯେତେକ ଅଛନ୍ତି କାଳ ରୁଦ୍ର ଯମ, ମୋ ଠାରୁ କେହି ନୁହେଁ ଭିନ୍ନ। ତେଣୁ ଇଏ ସର୍ପ କଥା କିଏ ଜାଣିଛି? କହିଲା ସେ କାଳ ଜୟୀ ଭଗବାନ ଜାଣନ୍ତି ସର୍ପର ବିଧାନ। କହିଲା ସର୍ପ ଯେ କାଳ ବୋଲି କହି, କାଳ ଯେ ସମୟରେ ରହି। ଯିଏ ଯୋଗକୁ ଜାଣିଛି ସିଏ ଏ ସର୍ପର ବିଧାନ ଜାଣିଛି। ସର୍ପ ବୋଲେ ତ କାଳ, କାଳ ବୋଲେ ତ ସମୟ, ଭବିଷ୍ୟତ କାଳ, ବର୍ତ୍ତମାନ କାଳ, ଅତୀତ କାଳ। ଯିଏ ଯୋଗ କରିଛି ଇଏ କାଳକୁ ଜଗିଛି। ଆଉ କୋଉ ଫୁଲ ଦେବ? ତେଣୁ ହେ ବିଶାଖା, ହେ ଲଳିତା, ହେ ସୁଦାମା, ଯିଏ ହବ ସିଏ ଆତ୍ମାରୂପ କୃଷ୍ଣକୁ ପାଇବ। ଅର୍ଥାତ ଆପଣ ନକ୍ସାର ଜମି ଯା, ପ୍ଲଟର ଜମି ସେଇଆ। ନକ୍ସାଟା ସୂଚେଇବ ପ୍ଲଟଟା କୋଉଠି ଅଛି। ପ୍ଲଟରୁ ଯାଇକି ଜଣା ପଡ଼ିଲେ ଆପଣ ଜମି ଜାଣିବେ କେତେ ଅଛି। ତେଣୁ ନକ୍ସା କହିଲା ଇଏ ବିଶାଖା କିଏ, ଇଏ ପ୍ଲଟରେ ତୁ ଜାଣିବୁ। କହିଲା ଯିଏ ସମସ୍ତ ଶାଖାକୁ ପରିତ୍ୟାଗ କରିଛି, କହିଲା ସର୍ବଧର୍ମ ପରିତ୍ୟଜନ ମାମକଂ ଶରଣଂ ବ୍ରଜ, ମୋର ଶରଣକୁ ଅଛି ମୁଁ କିଏ? ଅଂ ଆତ୍ମା ଗୁଡ଼କେଶା। କହିଲେ ଈଶ୍ୱର ସର୍ବଭୂତେନା ହୃଦୟେଷୁ ତିଷ୍ଠନ୍ତି ଅର୍ଜୁନ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। କହିଲା ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ, ସେ ପ୍ରଭୁ ପରାତ୍ପର, ତାହାଙ୍କୁ ସୁମରି ହୃଦୟ ମୁଁ ପୂଜିବି ନିରନ୍ତର। ହଁ, ନିରନ୍ତର। ତେଣୁ ଏଇ ଆତ୍ମା ରୂପୀ କୃଷ୍ଣ ଭଗବାନ ଯିଏ ଯୋଗ କରିଛି, ଏ କାଳକୁ ଜୟ କରିଛି, ଯିଏ ଯୋଗୀ ଏ କ୍ଷୀରକୁ ପାନ କରିଛି, ଯିଏ ଯୋଗୀ ପ୍ରକୃତରେ ଏଇ ପୁଷ୍ପ ଦେଇଛି। ଆଉ ତମେ ଯୋଉ ରାତି 3ଟାରୁ ଉଠିକି ଏଇ ଯୋଉ ଫୁଲ ଛିଡ଼େଇବା ପ୍ରତିଯୋଗିତାରେ ଦୌଡ଼ୁଛ, ଇଏ ପ୍ରତିଯୋଗିତାରେ କିଛି ମିଳିବ ନାହିଁ। ତେଣୁ ସେଦିନ ସୁବର୍ଣ୍ଣରେଖାକୁ ରାମ କହିଲେ ଲକ୍ଷ୍ମଣ କତିକି ଯା, ସେ ତ କାନ ଆଉ ନାକଟାକୁ କାଟିଦେଲେ ତୁ ରାମକୁ ପାଇବୁ। ତେଣୁ ଲକ୍ଷ୍ମଣ ଗୋଟେ ବ୍ରହ୍ମଚାରୀ, ସେ ଗୋଟେ ସ୍ତ୍ରୀ ଲୋକର କାନ ନାକ କେମିତି କାଟିବେ ନା? ଏଇ କଥା ବତେଇଲେ, ହେ ସୁବର୍ଣ୍ଣରେଖା, ଇଏ ନାକରେ ଥିବା ଭଜନକୁ ଛାଡ଼ି ତୁ ଅଭଜନାକୁ ଯା, ତୁ ଜପକୁ ଛାଡ଼ି ଅଜପାକୁ ଯା। ଇଏ ଯୋଉ ଶବ୍ଦ ଡେଲି ଶୁଣୁଛୁ, ବିମଲା ଏଇ ଯୋଉ କହୁଥିଲେ ଏ କୋଠା କରିବୁ, ବାଡ଼ି କରିବୁ, ବ୍ୟାଙ୍କ କରିବୁ, ବାଲାନ୍ସ କରିବୁ, ଏ ଶବ୍ଦକୁ ମାରିଦେ, ମାରିଦେ। ଗଲା ଗଲା ହାଟ ପରେ କାଉରି ପାଟଣା, କାଉରି ପାଟଣା, ଜଗି ନ ପାରିଲେ ଯୋଗୀ, ଜଗି ନ ପାରିଲେ ଯୋଗୀ, ହୁଏ ବାଟ ବଣା, ହୁଏ ବାଟ ବଣା। କହିଲେ ଏ ଶବ୍ଦକୁ ମାରିବୁ, ଏଇ ଭଜନକୁ ଧରିବୁ ନା। ଭଜନ କଣ? କହିଲା ହରିବୁ ଗୁଣିବୁ ଫେଡ଼ିକି ମିଶା, ଫେଡ଼ିକି ମିଶା, ତେବେ ଜାଣିବୁ ବାବୁ ତୁ ହଂସର କଥା, ହଂସର କଥା। ହଟି ନାରାୟଣ ସଟି ତା ଭଉଣୀ ଜାଣ। କହିଲେ ଏ ଯୋଉ ନିଶ୍ୱାସ ହଙ୍ଗଟା ଯାଉଛି, ଇଏ ଅମଳଯାନ। ଜଗନ୍ନାଥର ରଥ ଚକା ଏଇଥିପାଇଁ 16 ବ୍ରହ୍ମାଣ୍ଡରେ କୁହାହେଇଛି ଅମଳଯାନର ପାରମାଣିକ ତତ୍ତ୍ୱ 16। ସୁଭଦ୍ରାର ରଥ ଚକା 12, ତେଣୁ ଆମେ ଯେଉଁ ଛାଡ଼ୁଛନ୍ତି ଅଙ୍ଗାରକାମ୍ଳର ପାରମାଣିକ ତତ୍ତ୍ୱ ହେଉଛି 12। କହିଲେ ଏଇ ଜଗନ୍ନାଥକୁ ପାଇବାକୁ ହେଲେ ତୁ ନାମ ଧର। ଏଇ ଯୋଉ ହଂସ ରୂପକ ନା ଚାଲୁଛି, ତାକୁ କିଏ ପାରିବ? ଯୋଗୀ ପାରିବ। ବର୍ତ୍ତମାନ ବିଜ୍ଞାନ ତିଆରି କରୁଛି, ଆପଣଙ୍କ କ୍ଷୀରର ଏଲାର ଫେଟ ସବୁ ମାପ କରିଦେଉଛି। କିନ୍ତୁ ବୈଜ୍ଞାନିକ ମାନେ ବହୁତ ଚେଷ୍ଟା କରୁଛନ୍ତି ଏ କ୍ଷୀରରୁ କେମିତି ପାଣି ଅଲଗା ହେବ, ସେ ମେସିନ୍ ବାହାରି। ହଂସ ଗୋଟେ ପକ୍ଷୀ କ୍ଷୀରରୁ ପାଣି ଅଲଗା କଲା ଭଳି କାପାସିଟି ଅଛି। ତେଣୁ ଯିଏ ଜ୍ଞାନକୁ ଧରିଛି, ଯିଏ ହଂସକୁ ଜାଣିଛି, ସେ ପ୍ରକୃତ କ୍ଷୀର ଠିକଣା ପାଇବ। ତେଣୁ ଇଏ ହଂସକୁ ଧରିବାକୁ ହେଲେ ଗୁରୁଦେବ ଯେଉଁ ବତେଇଲେ, କହିଲେ ପ୍ରଣବ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି କରିବାକୁ ପଡ଼ିବ। ନ କଲେ କ'ଣ ହବ ନା ଜଗତର କେହି ତୁମକୁ ରକ୍ଷା କରିପାରିବେ ନା। କାଲି ପହରଦିନ ଏପ୍ରିଲରେ ଆମେ ବାଲିଖଣ୍ଡର ପ୍ରବଚନ ଆରମ୍ଭ କରୁଛୁ। ପ୍ରବଚକ ଭଦ୍ରକରେ କରୁଥିଲେ, ଟଳି ପଡ଼ିଲେ। ତେଣୁ କାହିଁକି ଟଳିଲେ? କହିଲେ ଭାଇ ମନ ବସି ହଂସକୁ ଖେଳା, ହଂସକୁ ଖେଳା, ହଂସ ଉଡ଼ିଗଲେ ତୋର ବୁଡ଼ିବ ଭେଳା, କେହି ପିଠିରେ ପଡ଼ିବ। ଇଏ ହଂସ ଯଦି ଉଡ଼ିଯିବ, କେହି ପିଠିରେ ପଡ଼ିବ। ତେଣୁ ଏ ହଂସକୁ ଜାଣିବାକୁ ହେଲେ ତତେ ଯୋଗ ମାର୍ଗକୁ ଯିବାକୁ ପଡ଼ିବ। ଯୋଗୀ ବତେଇବେ ହଂସର ଠିକଣା। ତୁ ସେଇ ହଂସ ସହିତ ପ୍ରୀତି କଲେ ତୁ ଆତ୍ମାରାମ କୃଷ୍ଣକୁ ପାଇବୁ ସୁବର୍ଣ୍ଣରେଖା। ତେଣୁ ମୁଁ ରାମ ନୁହେଁ। କହିଲା एक राम दशरथ का बेटा, दूसरा राम सब गेटे गेटे बेटा, तीसरा राम सबका न्यारा, चौथा राम सबका प्यारा। କହିଲେ ଯେଉଁ ରାମ ପ୍ୟାରା ତାକୁ କେହି କରୁନି ବିଚାର। ସବୁ ଏ ଦଶରଥ ଲାଲା ପଛରେ ମାତିଛନ୍ତି, କିନ୍ତୁ ଶାସ୍ତ୍ର ପ୍ରମାଣ କ'ଣ ଦେଲା? କହିଲା ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, କହିଲା ଆତ୍ମାରାମ ସନାତନ ସେ ଯେ ବ୍ରହ୍ମ ନିରୂପଣ। କହିଲେ ଆତ୍ମା ରାମଟି ହେଉଛି ପ୍ରକୃତରେ ରାମ। ଏଇ ରାମକୁ ଯିଏ ନ ଚିହ୍ନି, ତାହେଲେ ମୁଁ ମନ୍ଦିର ମସଜିଦ ଗିର୍ଜାରେ ଖୋଜିବ, ସିଏ ପାଇବ। ଆପଣଙ୍କର ଟିକେ ଜ୍ଞାନ ହେଲାନି। କହିଲା ଜୟ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଧ୍ୱଜ ତିନି ଲୋକ ଉଜାଗର। ଏ ହନୁମାନ ଜାତିରେ ବାଘ, ସେ କେମିତି ମନ୍ଦିରରେ ନାହିଁ, ଛାତି ଚିରିକି ଦେଖେଇଲେ ମୋ ଭିତରେ ରାମ। ତେଣୁ ଈଶ୍ୱର କୋଉଠି ଅଛି? ଆମ ଭିତରେ ଅଛି। ଖୋଜୁଛନ୍ତି କୋଉଠି? ମନ୍ଦିର ମସଜିଦ। ତେଣୁ ଭାଇ ବି କହୁଥିଲେ, ତେଣୁ ସତ୍ୟ ଯୁଗରେ ସାର୍ ଯୋଉ ବି କହିଲେ, ମୁଁ ଏଇ ସଂସ୍କାର ମୁଁକୁ ଜାଣିବା, ଇଏ ସାରା ଦେଶ ଯେତେବେଳେ ଜନ୍ମ ହେଉଛି କହୁଛି କୋହମ କୋହମ, ତାପରେ ଜାଣୁଛି ସୋହମ ସୋହମ। କହିଲେ ଇଏ ମୁଁକୁ ଯିଏ ଜାଣିବ ସିଏ ମୋତେ ପାଇବ। ସେଇଥିପାଇଁ କୋରାନରେ ମୁସଲମାନକୁ ଆଲ୍ଲା କହିଲେ, ତୁ ଖୁଦ ହଉଛୁ ଖୁଦା, ତୁ ଏତେ କଷ୍ଟ କରିକି ଯୋଉ ମକ୍କା ମଦିନା ଯାଉଛୁ ସେଠି କିଛି ନାହିଁ। କହିଲେ ହେ ମୁସଲମାନ, ଯୋଉଦିନ ତୁ ମୋକୁ କାଟିବୁ ସେଇଦିନ ମତେ ପାଇବୁ। କହିଲେ ଗୋଟେ ମୁହଁକୁ ହରିବୁ ଆଉ ଗୋଟେ ମୁହଁକୁ ମିଶେଇବୁ। ତେଣୁ ସତ୍ୟ ଯୁଗରେ ଚାରି ଅସୁର ଚାରି ଠାକୁର। ଭାଇ ଯୋଉ କହୁଥିଲେ ନରସିଂହ ହିରଣ୍ୟକଶ୍ୟପ, ତାପରେ ରହିଲେ ତିନି ତିନି ଶ୍ରୀରାମ ରାବଣ, ଦ୍ୱାପର ହେଲେ କଂସ ଆଉ କୃଷ୍ଣ, କଳିରେ ଏକ ଏକ। କହିଲେ କଳି ଯୁଗେ ସାର ଏକା ବ୍ରହ୍ମକ୍ଷର ଔମ ଅଟେ ପ୍ରମାଣ। କହିଲେ ଅ ଠାରୁ ହ୍ଲିଙ୍ଗ ବୀଜ, ଉ ଠାରୁ କ୍ଲିଙ୍ଗ ବୀଜ, ମ ଠାରୁ ଶ୍ରୀଙ୍ଗ ବୀଜ ହେଇଛି ଜନ୍ମ। କହିଲେ ଅକାର ଜଗନ୍ନାଥସ୍ୟ, ଉକାର ବଳଭଦ୍ର, ମକାର ସୁଭଦ୍ରା ଚୈବ। ତେଣୁ ଯିଏ ଅ ଆଉ ମୁକୁ ଅ ମକୁ ଜାଣିଛି, ଯିଏ ମୁଁକୁ ତ୍ୟାଗ କରିଛି। କହିଲେ, ହେ ଉଦ୍ଧବ, ଗୁଡ଼େଇ ଗୁଡ଼େଇ ଯାଉଛି କି? ହଁ, ଠିକ ଅଛି, ଅଛନ୍ତି ସାର୍। ହଉ, ଠିକ ଅଛି, 2-3 ମିନିଟ୍ ଭିତରେ ଚାଲୁଛି। ତେଣୁ ଉଦ୍ଧବ ପଛେ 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 ଚାଲିଛନ୍ତି, କୃଷ୍ଣ ଆଗେ ଆଗେ ଚାଲିଛନ୍ତି। ତେଣୁ ଉଦ୍ଧବ କହୁଛନ୍ତି କି କୃଷ୍ଣ, ମତେ ଟିକେ ବତେଇ ଦିଅ, ମୁଁ ସେ ଆନନ୍ଦ କନ୍ଦ, ସଚିଦାନନ୍ଦ, ପରମାନନ୍ଦ ଈଶ୍ୱର କେମିତି ପ୍ରାପ୍ତି ହେବି? କୃଷ୍ଣ କହିଲେ, ଚଗଲାଟା, ତୁ ଯା ଯା, ପଳା ପଳା ବଦ୍ରିକା। କହିଲା, ନା ନା, ମୁଁ ବଦ୍ରିକା ଗଲେ ମତେ କେହି ବାଟ ବତେଇବେ। କହିଲା, ସକଳ ତୀର୍ଥ ତ ଚରଣ, ବଦ୍ରିକା ଯିବି କି କାରଣ? କହିଲା, ଆଶ୍ରମେ ନାମେ ବଦରିକା, ତ ଚରଣଠୁ କି ଅଧିକା? କହିଲେ, ତମେ ମତେ ଟିକେ ବତାଅ, ମୁଁ ଏ ଆତ୍ମାକୁ ଭେଟ କେମିତି ପାଇବି? କହିଲା, ଉଦ୍ଧବ, ମନେ ତୁ ରଖିବୁ, ଆଉ ମୁଁ ମଲେ ମତେ ତୁ ପାଇବୁ। କହିଲା, ଯୋଉଦିନ ଏ ଅହଙ୍କାରକୁ ତେଜିବୁ, ଛନ୍ଦ ମାୟା କପଟ ଠାରୁ ଦୂରେଇ ଯିବୁ, ଇଏ ଅହିଂସା ରୂପକ ଫୁଲକୁ ଜାଣିବୁ, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଜାଣିବୁ, ତାହେଲେ ତୁ ସକଳ ଶକ୍ତିର ଅଧିକାର ହବୁ, ତୁ ଆତ୍ମ ସାକ୍ଷାତ ପରମ ବ୍ରହ୍ମ ହେଇଯିବୁ। ତେଣୁ ଯେତେ ଯିଏ ଖରାପ କାମ କରୁଛି, ଆମେ ତାକୁ କହୁଛନ୍ତି ଦୁଷ୍ଟ ଆତ୍ମା। ଯିଏ ପୋଖରୀ, କଲେଜ, ଡାକ୍ତରଖାନା ସାର୍ କରୁଛନ୍ତି, ତାକୁ କହୁଛନ୍ତି ମହାତ୍ମା। ଆଉ ଯିଏ ଏ ଛନ୍ଦ ମାୟା କପଟରୁ ତେଜି ଯୋଗ ମାର୍ଗରେ ଆମର ପିତା ଜଗନ୍ନାଥ ସାର୍ଙ୍କ ଭଳିଆ ଦୈନନ୍ଦିନ ଏ ଯୋଗର ପ୍ରସାର ପ୍ରସାର କରୁଛନ୍ତି, ଅଜ୍ଞାନକୁ ଜ୍ଞାନ ଦେଉଛନ୍ତି, ତାଙ୍କୁ ହିଁ କୁହାଯାଏ ପରମାତ୍ମା। ତେଣୁ ଗୁଡ୍, ବେଟର, ବେଷ୍ଟ ପ୍ରକୃତି କି ଯିଏ ନେଇ ଚଳିବ, ସିଏ ହେବ ଇନସାନ। ବିକୃତି କି ଯିଏ ନେଇ ଚଳିବ, ସିଏ ହେବ ଶୈତାନ। ସଂସ୍କୃତି କି ଯିଏ ନେଇ ଚଳିବ, ସିଏ ହେବ ମାନବ। ଆଉ ବ୍ରହ୍ମକୁ ଯିଏ ନେଇ ଚଳିବ, ସିଏ ହେବ ପରମାନନ୍ଦ।